ଜୁଆଡ଼ିଙ୍କ ଘର ଉପରେ ରେଡ୍। ରାଉରକେଲାରେ ଅନ୍ତରାଜ୍ୟ ଜୁଆ ଆଡା ଉପରେ ଚଢ଼ାଉ କରି ୬୦ ଲକ୍ଷ ଟଙ୍କାର ସୁନା ଗହଣା ଓ ୨୮ ଲକ୍ଷ ନଗଦ ଟଙ୍କା ସହିତ ଦାମୀ ଗାଡ଼ି ଜବତ କରିଛି ପୋଲିସ। ଜୁଆ ଆଡାର ମାଷ୍ଟର ମାଇଣ୍ଡ କଂସାରୀ ବ୍ରଦର୍ସଙ୍କ ଘରେ ଚଢ଼ାଉ କରିଛି ରାଉରକେଲା ପୋଲିସ। ଦୀର୍ଘ ଦିନ ଧରି ରାଉରକେଲା ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଆନ୍ତରାଜ୍ୟ ଜୁଆ ଆଡା ଚଳାଉଥିବା ଅଭିଯୋଗରେ ରାଉରକେଲା ପୋଲିସ ସେକ୍ଟର 15 ଥାନା ଅଧୀନରେ ଥିବା ଲୁଆକେରା କଂସାରୀ ବସ୍ତିରେ ଚଢ଼ାଉ କରିଥିଲା। ଦିଲୀପ କଂସାରୀ ଓ ବାହନ କଂସାରୀଙ୍କ ତିନୋଟି ଘର ଚଢ଼ାଉ କରି ୨୮ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ 400 ଗ୍ରାମ ସୁନା, 600 ଗ୍ରାମ ରୂପା ଓ ତିନୋଟି ଦାମୀ କାର୍ ସାଙ୍ଗକୁ ଚାରୋଟି ବାଇକ୍ ଜବତ କରିଛି। ଏହି ଜୁଆ ଆଡା ରାକେଟ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟମାନଙ୍କରେ ଚାଲିଥିଲା। କିଛିଦିନ ହେବ ପୋଲିସର ରାଡାରେ ଥିଲା ଏହି ରାକେଟ। ଗତକାଲି ଅଚାନକ ଚଢ଼ାଉ କରି ରାଉରକେଲା ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ପୋଲିସ ଖୋଜୁଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଏହି ରେଡ୍ରେ ଦୁଇ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିବା ବେଳେ ଛଅ ଜଣ ଅଫିସର ସାମିଲ ହୋଇଥିଲେ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।